କରତାଳି ଦେଇ ସ୍ୱାଗତ କରିବେ।
ହ୍ୟାଲୋ। ସୂର୍ଯ୍ୟଙ୍କ ପ୍ରଥମ କିରଣର ଛାୟାରେ ଏକ ସୁନେଲି ଚାନ୍ଦ ଯେମିତି ଖେଳି ଯାଇଛି ମୋ ନବରଙ୍ଗପୁର, କିମ୍ବଦନ୍ତୀର ସହର ମୋ ନବରଙ୍ଗପୁର, ଇନ୍ଦ୍ରାବତୀ ନଦୀର କୂଳରେ ଅବସ୍ଥିତ ମୋ ନବରଙ୍ଗପୁର, ରାଜା ଚୈତନ୍ୟ ଦେବଙ୍କ ଦ୍ୱାରା ଶାସିତ ମୋ ନବରଙ୍ଗପୁର।
ଶୁଭं କୁରु त्वं कल्याणम् आरोग्यं धनसम्पदं शुभं धनसम्पदं शत्रुबुद्धिविनाशाय दीपज्योतिर्नमोऽस्तु ते, दीपज्योतिर्नमोऽस्तु ते। दीपज्योतिः परब्रह्म, दीपज्योतिर्।
ଆଜି ଆମେ ଯେଉଁ କାରଣ ଯୋଗୁଁ ଏଠି ଏକାଠି ହେଇଛେ, ସେ କାରଣ ବିଷୟରେ ସମସ୍ତେ ଅବଗତ ଅଛନ୍ତି ଏବଂ ସବ୍ କଲେକ୍ଟର ପ୍ରକାଶ ସମସ୍ତଙ୍କୁ ମଧ୍ୟ ଜଣାଇ ସାରିଛି। ଗଣତନ୍ତ୍ର ବିଷୟରେ ଆଉ ଜାଣିବାର ଆବଶ୍ୟକତା ନାହିଁ। ମୁଁ ଖାଲି ଗୋଟେ ଜିନିଷ ଆପଣମାନଙ୍କୁ କହିବି, ଆଜି ଯେଉଁ ଯୁବପିଢ଼ି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି, ଯେଉଁ ମା ମାନେ ଆମ ସହିତ ଉପସ୍ଥିତ ଅଛନ୍ତି, ଆମ ଜିଲ୍ଲାରେ ଯେଉଁ ସଂକ୍ଷିପ୍ତ ସଂଶୋଧନର ଡ୍ରାଫ୍ଟ ରୋଲ୍ ଆମେ ପ୍ରକାଶ କରୁଛୁ କାଲି, ଆପଣମାନେ ସମସ୍ତଙ୍କୁ ଦେଖିବେ। ଆପଣଙ୍କ ନାଁ ସେଥିରେ ଅଛି ନା ନାହିଁ ତାକୁ ପରଖିବେ। ଯଦି ନାହିଁ, ସାଙ୍ଗେ ସାଙ୍ଗେ ଆମ ବୁଥ୍ ଲେଭେଲ ଅଫିସର ବା ପ୍ରକାଶ ସବ୍ କଲେକ୍ଟର ଯେଉଁଭଳିଆ କହିଲା, ସମସ୍ତେ ସେଇ ଟାଇପ୍ର ତାକୁ ଇନକ୍ଲୁଡ କରିବେ। ଯଦି ଆମେ ଆମ ଦେଶକୁ ଭଲ ପାଉଛେ, ତାହେଲେ ଆମେ ଗଣତନ୍ତ୍ରକୁ ମଧ୍ୟ ଭଲ ପାଇବା ଏବଂ ଗଣତନ୍ତ୍ରକୁ ଯଦି ଭଲ ପାଉଛେ, ଆମେ ଭୋଟ ଦେବା ପାଇଁ ନିଜକୁ ସେଥିରେ ସାମିଲ କରିବା, ସଂକଳ୍ପ କରିବା। ମୁଁ ଯଦି ଦେଶର ନାଗରିକ ଏବଂ ମୁଁ ମୋର ଭୋଟ ଦଉନି, ତାହେଲେ ମୁଁ ମୋ ଦେଶ ପାଇଁ କ୍ଷତି କରୁଛି ବୋଲି ଧରି ନେବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ପିଲା, ଯେଉଁ କଲେଜର ପିଲାମାନେ ମୋ ସାଙ୍ଗେ ଏଠି ଉପସ୍ଥିତ ଅଛନ୍ତି, ଯୁବପିଢ଼ି, 18 ବର୍ଷରୁ ଯେଉଁମାନଙ୍କୁ ଅଧିକ ହେଇସାରିଛି ବା ଡିସେମ୍ବର ମାସ ସୁଦ୍ଧା ଯେଉଁମାନଙ୍କୁ 18 ବର୍ଷ ହେଇଯାଇଛି, କରିବାକୁ ଆସିବେ। ଖାଲି ସେତିକି ନୁହେଁ, ନିଜର ଗାଁ, ନିଜର ପଡ଼ିଶା, ଯେଉଁଠି ସାଙ୍ଗସାଥିମାନେ ଅଛନ୍ତି, ସମସ୍ତଙ୍କୁ କହିବେ ଯେ ଡ୍ରାଫ୍ଟ ପବ୍ଲିକେସନ କଲେକ୍ଟର କରିସାରିଛନ୍ତି, ତାକୁ ଟିକେ ଦେଖିବା। ମୁଁ ମୋର ଅଧିକାରୀମାନଙ୍କୁ, ଅଫିସର୍ସ ମାନଙ୍କୁ ତଳଠୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ କହିସାରିଛି, ଲୋକମାନଙ୍କ ଭିତରେ ପ୍ରଚାର କରାଇବେ ଯେ ଏଠି ଡ୍ରାଫ୍ଟ ପବ୍ଲିକେସନ ହେଇଛି। କାଲି ରାଜନୈତିକ ଦଳର ପ୍ରତିନିଧିମାନଙ୍କ ସହିତ ମୋର ବିସ୍ତୃତ ଆଲୋଚନା ହେଇଥିଲା। ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ମୁଁ ପୁରାପୁରି ଭାବରେ ଅନୁରୋଧ କରିଛି ଯେ ଏହି ବିରାଟ ଗଣପର୍ବରେ ସମସ୍ତଙ୍କୁ ସାମିଲ କରିବା ପାଇଁ ଏ ତଥ୍ୟଟା ସମସ୍ତଙ୍କୁ ଦେବେ। କିନ୍ତୁ ଗୋଟିଏ ଜିନିଷ ସମସ୍ୟା ବେଳେବେଳେ ରହିଯାଏ, ଲୋକ ଆମେ ନିଜର କାର୍ଯ୍ୟବ୍ୟସ୍ତତା ଯୋଗୁଁ ସେ ଇଲେକ୍ଟ୍ରାଲ ରୋଲଟାକୁ ଦେଖିବା ପାଇଁ ସମୟ ପାଉନି। ଯେତେବେଳେ ଭୋଟ ଦେବାକୁ ଯାଉଥିବେ, ଯଦି ସେଥିରେ କିଛି ଭୁଲ ଅଛି, ମୋର ନାଁ ନାହିଁ, ମୁଁ ଭୋଟ ଦେବାକୁ ଗଲାବେଳକୁ ସେ ଭୋଟର ଲିଷ୍ଟ ଯେ ଆମର ପ୍ରିଜାଇଡିଂ ଅଫିସର ଥିବ, କହିବେ, ଆଜ୍ଞା, ଆପଣଙ୍କ ଭୋଟର ଲିଷ୍ଟରେ ନାଁ ନାହିଁ, ଆପଣ ଭୋଟ ଦେଇପାରିବେନି। ତାପରେ ଆମେ କହିବା, ଆରେ, ମୁଁ ଭୋଟ ଦେଇପାରିଲିନି। ସେଇଟା ଠିକ୍ ନୁହେଁ। ଭୋଟ ହେଉଛି ଗୋଟେ ପରୀକ୍ଷାର ଦିନ। ପରୀକ୍ଷା ପୂର୍ବରୁ ଆମେ ପ୍ରିପେୟାର୍ଡ ହେବା। ଯିଏ ନିର୍ବାଚନ କରାଉଛି, ପ୍ରଶାସନ, ନିର୍ବାଚନ କମିଶନ, ସେମାନେ ପ୍ରସ୍ତୁତି ନେଉଛନ୍ତି। ବର୍ଷେ ଆଗରୁ ଆମର ପ୍ରସ୍ତୁତି ଆରମ୍ଭ ହେଲାଣି। ଏଣ୍ଟାୟାର ଜିଲ୍ଲା ପ୍ରଶାସନ ଗଲା 3 ମାସ ହେଲାଣି କାମ କରୁଛୁ ଆମେ। ପରୀକ୍ଷା 2024 ମାର୍ଚ୍ଚ ଏପ୍ରିଲ ହେବ, କିନ୍ତୁ ଏବେଠୁ ଆମର ପାଠପଢ଼ା ଚାଲିଛି। ଭୋଟର ମାନେ ହେଉଛନ୍ତି ସବୁଠାରୁ ବଡ଼ ପରୀକ୍ଷାର୍ଥୀ। କିନ୍ତୁ ଭୋଟର ମାନେ ନିଜେ ଜାଣିବେନି ଯଦି ଇଲେକ୍ଟ୍ରାଲ ରୋଲରେ ନାଁ ଅଛି ନା ନାହିଁ, ତାହେଲେ ପରୀକ୍ଷାରେ ନିଶ୍ଚୟ ଫେଲ୍ ହେଇଯିବେ। ତେଣୁ ପିଲେ, ସମସ୍ତଙ୍କୁ ମୋର ଅନୁରୋଧ, ନିଜ ସାଙ୍ଗମାନଙ୍କୁ କହିବ, ନିଜ ପରିବାର, ପଡ଼ିଶା, ଯୋଉଠି ଗାଁରେ ଯୋଉଠି ଯିଏ ଅଛି, ସମସ୍ତଙ୍କୁ ସଚେତନ କରିବା ଯେ ଇଲେକ୍ଟ୍ରାଲ ରୋଲଟାକୁ ଦେଖିବା। ବହୁତ ସମୟରେ ଏମିତି ହେଇଥିବ, ବାପା, ମା, ଭାଇ, ଭଉଣୀ ଚାରି ଜଣଙ୍କ ଭିତରୁ ବାପାର ନାଁ ଅଛି, ମାଙ୍କର ନାଁ ଅଛି, ଭଉଣୀର ଅଛି, ଭାଇର ନାହିଁ, କଟିଯାଇଛି। ତାକୁ ଆମେ ଭର୍ତ୍ତି କରିବା। କୋଉଠି ନାଁଟା ଭୁଲ ହେଇଯାଇଛି, କମଲ ଲୋଚନ ମିଶ୍ର, ମୋ ନାଁ ବିମଳେନ୍ଦୁ ମିଶ୍ର ହେଇଯାଇଥିବ, ପିତା ଶାରଦାକାନ୍ତ ମିଶ୍ର ଲେଖା ହେଇଥିବ, ସେଇ ଜାଗାରେ ମଧ୍ୟ ଭୁଲ ହେଇଥିବ। ତେଣୁ ସେଗୁଡ଼ିକ ମଧ୍ୟ ଆମେ କରେକ୍ସନ କରେ। ଯଦି ସେ କରେକ୍ସନ ନ ହେବ, ସେ ଭୋଟର ଆଇଡି କାର୍ଡରେ ମଧ୍ୟ ଭୁଲ ଭାଲ ରହିଯିବ। ତେଣୁ ଆଜି ଏଇ ଯେଉଁ ଉତ୍ସବର ଆୟୋଜନ କରାହେଇଛି ଲୋକଙ୍କୁ ସଚେତନ କରିବା ପାଇଁ ଯେ ନାଇଁ, ଆମେ ଭୋଟର ଏଇ ଯେଉଁ ଡ୍ରାଫ୍ଟ ପବ୍ଲିକେସନ ହେଇଛି, ଯେଉଁଠି ଆପଣଙ୍କ ସାମ୍ନାରେ ଲାଗିଛି।